ଆଉ କିଛି ସମୟ ପରେ ସରିବ ପୌର ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଭିନ୍ନ ସ୍ଥାନରେ ଗହଳି। 9ରେ ଯାଞ୍ଚ, 14 ସୁଦ୍ଧା ପ୍ରତ୍ୟାହାର। ପୌର ଭୋଟ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏସ୍ଇସିଙ୍କ ସୂଚନା, ଭୋଟ ଦେବେ 42 ଲକ୍ଷ ଭୋଟର। ପ୍ରତି ବୁଥରେ ରହିବ ଦୁଇଟି ଲେଖାଏଁ ଇଭିଏମ୍।
ୟୁପିରେ ଶେଷ ପର୍ଯ୍ୟାୟ ଭୋଟ। 9 ଜିଲ୍ଲାର 54 ଆସନରେ ମତଦାନ ଜାରି। ଦିନ 11ଟା ସୁଦ୍ଧା 22% ମତଦାନ, 10ରେ ଗଣତି। କିନ୍ତୁ ସନ୍ଧ୍ୟାରେ ଆସିବ ୟୁପି, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ଏକ୍ଜିଟ୍ ପୋଲ୍। 5 ରାଜ୍ୟରେ କିଏ ଗଢ଼ିବେ ସରକାର ହେବ ଚର୍ଚ୍ଚା।
ୟୁକ୍ରେନ୍ରୁ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଅପରେସନ ଗଙ୍ଗା ଜୋରଦାର। ଏଯାଏ 76 ବିମାନରେ ଫେରିଲେଣି ମୋଟ 15,920 ଜଣ। ଆଜି 7 ଫ୍ଲାଇଟ୍ରେ ଫେରିବେ 1200। ଆମ୍ବୁଲାନ୍ସରେ ପୋଲାଣ୍ଡ ପହଞ୍ଚିଲେ ଗୁଳିମାଡ଼ରେ ଆହତ ହରଜୋତ ସିଂ।
ଭିଜିଲାନ୍ସ ଜାଲରେ ପୂର୍ବତନ କଲେଜ ଅଧ୍ୟକ୍ଷ। କଳାହାଣ୍ଡି ମା ହୀରାନୀଳା ଡିଗ୍ରୀ କଲେଜର ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁଙ୍କ 5 ଠିକଣାରେ ଚାଲିଛି ଛାନଭିନ୍। ଚାକିରି ଦେବାକୁ କହି ଠକିଥିଲେ, ଭିଜିଲାନ୍ସ ସ୍କାନରରେ ଥିଲା ସମ୍ପତ୍ତି।